କେମିତି କାଟିବେ ଆଇପିଏଲ ଟିକେଟ୍? ଗୋଟେ ଟିକେଟ୍ ପିଛା କେତେ ଟଙ୍କା ଦେବାକୁ ପଡ଼ିବ? ଏମିତି କାଟନ୍ତୁ ଟିକେଟ୍, ଶସ୍ତା ପଡ଼ିବ। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖବର। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ 2026 ପାଇଁ ଟିକେଟ୍ ବୁକିଂ ପ୍ରକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚଳିତ ବର୍ଷ ମାର୍ଚ୍ଚ ମାସରୁ ହିଁ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଆପଣ ନିଜ ପ୍ରିୟ ମ୍ୟାଚ୍ ପାଇଁ ଟିକେଟ୍ କେମିତି ପାଇବେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରକ୍ରିୟା। କେଉଁଠାରେ ବୁକ୍ କରିବେ? ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। ବୁକ୍ ମାଇ ଶୋ କିମ୍ବା ଜୋମାଟୋ ଡିଷ୍ଟ୍ରିକ୍ଟ ଆପ୍ ବ୍ୟବହାର କରି ଆପଣ ନିଜ ପ୍ରିୟ ଦଳର ଘରୋଇ ମ୍ୟାଚ୍ ଟିକେଟ୍ ସହଜରେ ବୁକ୍ କରିପାରିବେ। ଅଫଲାଇନ୍ ଟିକେଟ୍: ଯଦି ଆପଣ ଅନଲାଇନ୍ କରିପାରୁନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ତେବେ ଚୟନିତ ଅଧିକୃତ ଆକାଉଣ୍ଟରେ ମଧ୍ୟ ଅଫଲାଇନ୍ ଟିକେଟ୍ ଉପଲବ୍ଧ ହେବ। ଆପଣ ଯାଇ କାଟିପାରିବେ। ମନେ ରଖନ୍ତୁ, ମ୍ୟାଚ୍ ଆରମ୍ଭର କିଛି ସପ୍ତାହ ପୂର୍ବରୁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, ନଚେତ୍ ଟିକେଟ୍ ଖୁବ୍ ଶୀଘ୍ର ବିକ୍ରି ହୋଇ ସରିଯାଇପାରେ। ତେଣୁ ଡେରି କରନ୍ତୁ ନାହିଁ। ତେବେ ଆପଣ ଏଥର କେଉଁ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟ ସମ୍ବନ୍ଧୀୟ ଏମିତି ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।